ଜଗନ୍ନାଥ। ଅମିୟମେଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଭଲରେ ଥାଆନ୍ତୁ, ମା ଲକ୍ଷ୍ମୀଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆଜି ଗୁରୁବାର ଓଷା, ମାଗଶିର ଗୁରୁବାର ତୃତୀୟ ପାଳି। ମୁଁ ତ ତାଳଚେରରେ ଥିଲି, ସେଠି 2 ପାଳି କରିକି ଆସିଲି ଆଉ ଘରେ ବସେଇବା ପାଇଁ ପଳେଇ ଆସିଛି। ଏ ପାଳିଟା କରିମି, ଆର ପାଳିଟା କରିମି, 2 ପାଳିର ଭିଡ଼ିଓ ଏକା ସାଙ୍ଗରେ ଦେବି। ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। ଆଉ କେମିତି ହେଉଛି ଭିଡ଼ିଓ ଗୁଡ଼ାକ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଯିବା ହେଲା, ମୁଁ ବାରିଘର ବି ଦେଖେଇଦେବି, ସବୁ ରକମ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଦେଖନ୍ତୁ, ଛେଚି ଦେଇକି ଦବା। କାହା ଦେହରେ ପିଠା କରିବା। ନଡ଼ିଆ ଦେଇଛି, କଦଳୀ 2ଟା ବାଟିନି ଆଉ ଅରୁଆ ଚାଉଳ ମିଶେଇକିଣି ବାଟି ଦେଇଛି। ନଡ଼ିଆ ଖଣ୍ଡ ଖଣ୍ଡ ଖଣ୍ଡ, ମାନେ ଯେଉଁ ପିଠାଟା କରିବେ ଖଣ୍ଡ ଖଣ୍ଡ ନୁହଁ, କୋରା ନଡ଼ିଆ ଦେଲେ ଭଲ ଲାଗିବ। ଦେଖନ୍ତୁ, ବସା ଦହି ରଖିଛି। ବସା ଦହି ନୁହଁ, ସେଟା ସର ରଖିଥିନି, ନେଇ ଆସିଥିଲି ସେଠୁ। ଏଠି ତ ଆଉ କିଛି ନାହିଁ, 2 ଦିନ 4 ଦିନ ରହିକି ପୂଜା ଟିକେ କରିଦେଇକି ପଳେଇ ଯିବା କଥା। ଆଉ 5 ପାଳି ଆମର ପୂଜା ହେଉଛି, ସବୁ ରକମ ତ ପିଠା ହେବନି। ଆଉ ଗୋଟେ ଗୋଟେ ପାଳିରେ ଗୋଟେ ରକମ 2 ରକମ କରୁଛନ୍ତି। ମୁଁ ଆସି କାଲି ଯେଉଁ ପହଞ୍ଚିଲି, ଦେହ ପୁରା ଖରାପ। ଏ ଚୋପାଟାକୁ ବାହାର କରିଦେବା, ଚାରେ ପକାଇବା, ଅଦା ଟିକେ ଦେବା, ଛେଚିକି ସବୁ ଏକା ସାଙ୍ଗରେ ପକାଇ ନେବା। ପୁରା ଦେଇଦେନି। ଆଉ 2ଟା କଦଳୀ ଦେଇଥିନି, 2ଟା କଦଳୀ ଆଉ ଦେଲି, ଗୁଡ଼, କ୍ଷୀର ଆଉ ତ ଛେଚିଲି। ଆଉ ସେଠି ଦେନି ପୁରା ଯେଉଁ ଲହୁଣୀଟା, ଲହୁଣୀ ନୁହଁ, ସେଟା ସରଟା ରଖିଥିନି ବସା ଦହି ଭଳିଆ, ସେଟାକୁ ଦେଇଦେଲି। ଏକାଠି ଚକୁଡ଼ିକି ପିଠା କରିବା, ମାଲପୁଆ ଟାଇପ୍ର ହେବ। ସେଇଟାକୁ ମାଆଙ୍କୁ ଆଜି ଭୋଗ ଲଗାଇବା। ଘିଅ ଟିକେ ଦେଇଦେନି। ଗୋଟେ ପିଠା କରିସାରିଲେଣି, ରୁଟି হয় ନା, ଉଠିବନି ବୋଲିକିରି ଦେଇଦେଇଛି। ଘିଅ ଦେଇଦେଲି। ପତଲା କରିବା ଆଉ ପିଠା ନରମା ହେବ, ନରମା ହେବ। ସେଇଥିରେ ଦେଖିକିନି ଏଇରକମ କରିକି ଧୀରେ ପୁରା ସିମ୍ କରିଦେବେ ଆଞ୍ଚଟାକୁ, ଧୀରେ ଧୀରେ ହେବ। ଘିଅ ଟିକେ ଅଧିକା ଦେବେ, ମାଲପୁଆ ଟାଇପ୍ର ଖାଇବା ପାଇଁ ହେବ। ଏଇଟା ଗୋଟେ ଦେଖନ୍ତୁ କେମିତି କରିଛି, ଏଇଟାକୁ ଏଇରକମ କରିବେ। ଆଉ ପୁରା ନଉଟି ପଡ଼ିବ, ଟିକେ ଘିଅ ଅଧିକା ଦେଇଦେବେ, ନଉଟି ପଡ଼ିବ। ଦେଖନ୍ତୁ, ମୋଟା ମୋଟା କରି କରିବେ, ନରମା ହେବ, ଭଲ ଲାଗିବ। ଏମିତି ଟିକେ ଚାପିଦେବେ। ତଳ ପଟଟା ଏତେ ଲାଲ ହେବନି, ଗୁଡ଼ ଦିଆହେଉଛି ନା, ଏତେ ତଳ ପଟଟା ଲାଲ ହେବ ନା, ଉପର ପଟ ଲାଲ ବେଶୀ ହେବ। ପୁରା ବଢ଼ିଆ। ଦେଖନ୍ତୁ କେମିତି ସେଟା ହେଇ ବସିଛି। ଏଇଟା ବି ଦେଖନ୍ତୁ, ଦେଖନ୍ତୁ ଏମିତି ହେବ, ଭଲ ଲାଗିବ, ନରମ ହେବ। ଅଧିକା ଚାଉଳ ଦେବେନି, କଦଳୀ ଅଧିକା ଦେବେ, ଅଲଗା ଜିନିଷ ଛେନା ତା ଦେହରେ ସବୁ ଜିନିଷ ଦେବେ। ମୁଁ ଯେଉଁ ଦେଲି ଦେବେ, ତା ଦେହରେ ଛେନା ଦେବେ, କ୍ଷୀର ଟିକେ ଦେବେ, ଭଲ ହେବ। ଭୋଗଟା ଲଗେଇଦେଲି, ମାଆଙ୍କ କତିରେ ଭୋଗ ଲଗେଇ ସାରିଲେଣି। ହେଲା, ମୋ ପୁଅ କହୁଛି ବାସ୍ନା କେଡ଼େ ସୁନ୍ଦର ହେଉଛି। ବୋଉ ଆସିନାହାନ୍ତି, ମୁଁ ଟାଉ ଟାଉ କିଣି କ'ଣ କରିମି। କାଲି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା, ବହୁତ କଷ୍ଟରେ ପୋଛି ପାଛି କିଣି ବସେଇଛି। ଆଉ ସେଇରକମ ଧଳାରେ ପକେଇଲା ବେଳକୁ ଚିତା ଗୁଡ଼ାକ ଦେଖାଯାଉନି, ଆଉ ଶୁଖିଗଲା ପରେ ଦେଖାଯାଉଛି। ମୁଁ କ'ଣ ପଡ଼ିଲା ମୁଁ କିଛି ଜାଣିପାରିନି। ଯାହା ହଉ ପାଦ ଗୋଟେ ଗୋଟେ ଲେଖିଦେଇଛି, ପଦ୍ମ ଫୁଲ ଗୋଟେ କରିକି। ମୋ ପୁଅ ଏଇଠି ଆମ୍ବୁରେଇଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି। କି ଗଛ କାଟିଲ?
ତେଜପତ୍ର ଗଛ।
ଆଉ ଓଉ ଗଛ କୋଉଥିରେ ଓଉ ହେଇଥିଲା?
ଗଛ ଉଞ୍ଚିଦେଲି।
ଉପରେ ଓଉ। ଏଇ ତେଜପତ୍ର ଗଛ କାଟିଦେଲେ, ବହୁତ ଗହଳିଆ ହେଇଥିଲା ତ। ଦେଖନ୍ତୁ, ଏ ଆମ ଦିଅର, ସେପଟରେ ସାଆନ୍ତ ଜଣେ, ଏପଟରେ ଦାଦା ଅଛନ୍ତି। ସବୁ କଟା ହେଇକି ଜଳା ଜଳି ହେଉଛି, ଖରାପ ହେଇଯାଇଛି ବାରିଘର ତ। ଡାଲମା ଦେଇଦେବା, ଭାତ ଡାଲମା। ଆଜି କିଛି ଆଉ କରିପାରିନି, ଭାତ ଡାଲମା ଶାଗ ଭଜା, ଘିଅ ପକେଇ ଖାଇଦେବେ। ଘିଅରେ ବଘରା ହେଇଛି, ଘିଅ ଟିକେ ଦେଇଦେବି, ଘିଅ ପକେଇ ଖାଇଦେବେ। ଆଉ ସବୁ ପରିବା ପକେଇକି ଡାଲମା ଟିକେ କରିଦେଲି। ଦେହ ଖରାପ ଆଉ ଜଣେ ଆଡ଼େ କଲାବେଳକୁ ପୁରା ଟାଇମ୍ ହେଇଗଲା। ମିଠା ଫିଠା ଅଛି, ଦେଇଦେବା, ଖାଇଦେବା। ନଣନ୍ଦ ଆଉ ଭଣଜମାନେ ଆସିଥିଲେ ଏନ୍ଜୟ କରିବା ପାଇଁ, ଏନ୍ଜୟ ତ କରିପାରିଲେନି। ବର ଯାଉଛି ଆମ ଗାଁରୁ। ଦେଖନ୍ତୁ, ସବାରି ପାନିକି ଯାଉଛି, ଆପଣ ଦେଖିବେ। ଆଉ ଲାଷ୍ଟ ପାଳି ଆମର ହେଇପାରିବନି, ଅସୁବିଧା ରହୁଛି। ଜୟ ଜଗନ୍ନାଥ। ପାନିକିଟା ଦେଖିଦେବେ।